ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ରୁମ୍ରେ ପହଞ୍ଚି ଯାଇଛି। ଯାଇଥିଲି ଯେଉଁ ବାହାଘର ପାଇଁ, ସବୁ ସାରିକି ଚାରିଆଡ଼େ ବୁଲାବୁଲି କରି, ସ୍କୁଲ ହଉ, ଆମର ଯେଉଁଠି ମମିର ଅଛନ୍ତି ସେଠି, ମୁଁ ତ 2 ବର୍ଷ ପରେ ବୋଧେ ଗଲି। ଯାହା ହଉ, ସମସ୍ତଙ୍କ ସାଙ୍ଗରେ ଦେଖା ହେଇଗଲା। ଛୋଟ ମୁହୂର୍ତ୍ତ ଥିଲା ଅବଶ୍ୟ ସମସ୍ତଙ୍କ ସହିତ, କିନ୍ତୁ ଯାହା ହଉ ଦେଖା ହେଲା ବହୁତ ଦିନ ପରେ। ତ ଛାଡ଼ ସେ କଥା, ମୁଁ ତ ଏବେ ଆସିକି ପହଞ୍ଚି ଯାଇଛି ରୁମ୍ରେ। ତ ସକାଳୁ ସକାଳୁ ଏବେ ଭୋକ ପ୍ରବଳ କଲା। ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇକି ଆସିକି ଏବେ ମୁଁ ବନଉଛି ଇପି। ହେଲା, ଇପି ବନଉଛି ଏବେ। ତ ଚାଲିଛି ଏପଟେ ରୋଷେଇବାସ, ଦେଖିଦେବା ଟିକେ। ଏପଟେ ଦେଖ, ମୁଁ ଦୁଇଟା ଇପି ନେଇଛି। ବାକି ଏଇଟା ଅଧିକା ହେବ କି କମ୍ ହେବ ମୁଁ ବି ଜାଣେ ନା, କାହିଁକିନା ଏଇଟା ବଡ଼ ପ୍ୟାକେଟଟା ମୁଁ ଆଣିଛି ଏଥର, ବୁଝିପାରୁଛ କି ନାହିଁ? ଏଇଟା ବଡ଼ ପ୍ୟାକେଟଟା। ତ ଛୋଟ ପ୍ୟାକେଟଟା ୟାଠାରୁ ଯେଉଁଟା ଛୋଟ, ସେଇଟାର ଦୁଇଟାରେ ହେଇଯାଏ ମୋର। ବାକି ଏଇଟା ଟିକେ ବଡ଼ ବଡ଼ ଜଣା ଦେଖାହେଉଛି, ଦେଖିବା କ'ଣ ହେଉଛି କି ନାହିଁ। ଆଉ ଏପଟେ ପ୍ରେସର କୁକର୍ରେ ମୁଁ ଆଳୁ ସିଝେଇବା ପାଇଁ ବସେଇ ଦେଇଛି। ଆଉ ଆଳୁ ସିଝିଗଲା ପରେ ତରକାରୀ ହେବ, କାହିଁକିନା କିଛି ପରିବା ପତ୍ର ନାହିଁ। ଏଇ ଡବାଟା ଦେଖ ସାଙ୍ଗମାନେ, ଏଇଥିରେ ସବୁ ମୋର ମାନେ ରୋଷେଇ ଜିନିଷ ଯେତିକି ସବୁ ଗ୍ରୋସରୀ ଭଳିଆ ଆଇଟମ୍ ଅଛି, ମାନେ ସବୁବେଳେ ମୋର ଆଭେଲେବୁଲ୍ ଷ୍ଟକ୍ ଥାଏ, ଯେମିତି ପରେ ହଇରାଣ ନ ହୁଏ ସରିଗଲେ। ଏଇଟା ଦେଖ ହଳଦୀ ହେଲା, ଏ ହଳଦୀ ରହିଲା, ଇଏ ରହିଲା ଆମର ଧଣିଆ ପାଉଡ଼ର, ଇଏ ରହିଲା ଜିରା ପାଉଡ଼ର, ଇଏ ତ ରହିଲା ଆମର ବିରିୟାନୀ ଚାଉଳ। ଏଇଟା ଗୋଟେ ପ୍ୟାକେଟ୍, ଏଇଟା ଗୋଟେ ପ୍ୟାକେଟ୍। ଏଇଟା ଖୋଲା ହେଇଛି, ଏଇଟା ଖୋଲା ହେଇନି। ନା, ଦୁଇଟା ଖୋଲା ହେଇଛି, ଦୁଇଟା ଖୋଲା ହେଇଛି, ଦୁଇଟା ଖୋଲା ହେଇଛି ହେଲା। ଆଉ ଏଇଟା ହେଉଛି ଚିକେନ୍ ମସଲା। ଆଉ ଏଇଟା ଗୋଟେ ଯେଉଁ ଇପିର ଦେଖୁଛ, ଏଇଟା ଫ୍ରି ମିଳିଥିଲା। ଏଇ ଦେଖ, ଏଇଠି ଏଇ ଯେଉଁ ଲେଖା ହେଇନି ଫ୍ରି, ଏଇଟା ମିଳିଥିଲା ଏଇଟା ହେଲା। ତ ସବୁ ସିଷ୍ଟମ୍ ଏଇଟା, ଏଇ ଲାଲ ମିର୍ଚ, ମାନେ ସବୁ ଜିନିଷ ଆଭେଲେବୁଲ୍ ଅଛି, ଯେମିତି ମାନେ ମୋର ସରିଗଲେ ମସଲା ଯେମିତି ହଇରାଣ ନ ହୁଏ। ଏପଟେ ଦେଖ, ଆମର ଇପି ହେଇ ହେଇ ଆସିଲାଣି। ଏ ଝରକାଟା ଦେଇଦେବା, ଏ ପବନଟା ଦେଉଛି ଯେଉଁ ସେ ତଳେ ଗ୍ୟାସଟା ଇଏ ହେଉଛି। ତ ଇପି ହେଇ ହେଇ ଆସିଲାଣି, ଆଉ ଟିକେ ଖାଲି ପାଣିଟା ମରିଗଲେ ବାହାର କରିକି ଖାଇବା। ଆଉ ଗ୍ୟାସ୍ କଥାରୁ ସାଙ୍ଗମାନେ ମନେ ପଡ଼ିଲା, ଏବେ କ'ଣ ସବୁ ଚାଲିଛି ରେ ଭାଇ ଦୁନିଆରେ, କ'ଣ ଚାଲିଛି ଏବେ? ପିଟା ମରା ନାଗିଗଲାଣି ଦେଶ ଦେଶ ଭିତରେ। ଗ୍ୟାସ୍ ଫ୍ୟାସ୍ ଉଛା ଏତେ ପ୍ରୋବ୍ଲେମ୍ ହେଉଛି ଯେ ସବୁ କେମିତି ମିମ୍ସ ରିଲ୍ସ କରିକି ଛାଡ଼ୁଛନ୍ତି, ଦେଖୁଛ କି ନା ଇନଷ୍ଟାଗ୍ରାମରେ? କ'ଣ ଚାଲିଛି ଭଗବାନ, ସବୁ ଠିକ୍ ଠାକ୍ ହେଇଯାଉ। ମାନେ ଏମିତି ନିଜ ନିଜ ଭିତରେ ଲାଗନ୍ତୁନି। ଏମିତି ନିଜ ନିଜ ଭିତରେ ଲାଗିଲେ ସିଏ ସତରେ ପୃଥିବୀ ପୁରା ଧ୍ୱଂସ ହେଇଯିବ ହେଲା। ତ ଠାକୁରଙ୍କ ଦୟାରୁ ସବୁ କିଛି ଠିକ୍ ହେଇଯାଉ ବହୁତ ଜଲ୍ଦି, କାହିଁକିନା ସମସ୍ତେ ଆମେ ମଣିଷ, ସମସ୍ତେ ଆମେ ଭଗବାନଙ୍କର ଅତି ପ୍ରିୟ ନିଜର। ତ ସେଇଥିପାଇଁ ଦୁନିଆକୁ ଆମେ ଆସିଛୁ ଯେଉଁ କାମ ପାଇଁ, ସେଇ କାମ କରିବା, ନା କି ଏମିତି ପରସ୍ପର ଭିତରେ ଲଢ଼ିକି ନିଜ ଜୀବନକୁ ହରେଇଦେବା। ତ ସେ ଯାହା ବି ହଉ, ଠାକୁରଙ୍କ ଦୟାରୁ ସବୁ ଠିକ୍ ହେଇଯାଉ ଯେତେ ଜଲ୍ଦି ସମ୍ଭବ। ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ଆମର ରେଡ଼ି ହେଇଯାଇଛି ଟେଷ୍ଟି ଟେଷ୍ଟି ଇପି। ତ ଚାଲ, ଏବେ ଡେରି ନ କରିବାକୁ ଟେଷ୍ଟ କରିବା। ତ ସାଙ୍ଗମାନେ, ଇଏ ତ ରହିଲା ଆମର ମ୍ୟାଗି, ସରି, ଇପି। ମାନେ ଏଇ ଜିନିଷକୁ ଛୋଟବେଳେ ଆମେ ମ୍ୟାଗି କହି କହି ଆସୁଛୁ ବୋଲି ପାଟିରୁ ବାହାରି ଯାଉଛି ମ୍ୟାଗି। ମୁଁ ଭିଡ଼ିଓରେ ଦୁଇ ତିନି ଥର ମ୍ୟାଗି ବି କହିସାରିଥିଲି, ତାକୁ କାଟିଦେଲି ହେଲା। ତ ଏବେ ଫାଷ୍ଟ ବାଇଟ୍ ନେଇକି ଟେଷ୍ଟ କରିବା। ବହୁତ ଦିନ ପରେ ବନେଇଛି ମୁଁ ଅବଶ୍ୟ। ହେଇଛି, ହେଇଛି। ଗୋଟେ ଜିନିଷ ସାଙ୍ଗମାନେ, ଏ ୟୁପି ବନାଅ କି ମ୍ୟାଗି ବନାଅ, ଯାହା ବି ନୁଡ଼ଲ୍ସ ତମେ ବନାଅ, ଟମାଟୋ ଯେଉଁ ତୁମେ ଦେଶୀ ଷ୍ଟାଇଲରେ ଖାଇବା ପାଇଁ ଚାହୁଁଛ, ଟମାଟୋ ଟିକେ ପକାଅ, ଖଟା ଖଟା ଲାଗିବ, ବହୁତ ହି ବଢ଼ିଆ ଲାଗିବ ସତରେ। ତ ମୁଁ ତ ଏବେ ଖାଇଲି, ଆପଣମାନେ ବି ବନେଇକି ଖାଆନ୍ତୁ ଏଇଭଳିଆ, ବହୁତ ଟେଷ୍ଟି ଲାଗୁଛି ରେ ଭାଇ।